ଗୋଟେ ଝିଅ ମା ମରିଯାଇଛି, ସେ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି? ବାପାଙ୍କର ସବୁ ଖରାପ ଥିଲା, ମାଙ୍କ ବିଷୟରେ ସେ କିଛି କହୁନାହାନ୍ତି। ମା ତୁମର ଖରାପ ଥିଲେ ନା ଭଲ ଥିଲେ? ଯଦି ବାପା ମାଙ୍କର ସୁସମ୍ପର୍କ ଥିଲା, ବାପା ଏତେ କଷ୍ଟ ପାଇବା ପାଇଁ ନିଜକୁ ମାରିଥାନ୍ତେ, ମାଆକୁ କାହିଁକି ମାରିଲେ? ଯେତେବେଳେ ଜଣେ ରିଟାୟାର୍ଡ଼ କଲା ପରେ ଜଣେ ସିନିୟର ସିଟିଜନ୍ ତାଙ୍କ ସ୍ତ୍ରୀକି ମାରି ଦେଉଛନ୍ତି, ତାଙ୍କର 25 ବର୍ଷର କି 30 ବର୍ଷର ସମ୍ପର୍କ, ତାଙ୍କ ପ୍ରିୟ ଜିନିଷକୁ ମାରି ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ରହୁଛି। ତାପରେ ସେ ମାରି ଦେଉଛନ୍ତି, ମାରି ଦେଇକରି ଯାଇକରି ସେ କହୁଛନ୍ତି ମୁଁ ମାରି ଦେଇଛି ବୋଲି। ଆକୁ ଆ ଭିତରେ ଜଣେ ଲୋକ ସେଇଭଳି କଷ୍ଟ ନ ପାଇଲେ ସେ ଜଣକୁ ମଣିଷକୁ ମାରିବାକୁ ଯିବନି। ତାପରେ ଡିପ୍ରେସନ୍, ଯଦି ତାଙ୍କର ଡିପ୍ରେସନ୍ ଥିଲା, ତାଙ୍କର ଝିଅ ଅଛନ୍ତି, ତାଙ୍କର ଯିଏ ବନ୍ଧୁବାନ୍ଧବ ଅଛନ୍ତି, ଯଦି ଜଣେ ପେସେଣ୍ଟ ଥିଲେ ତାଙ୍କ ପାଖରେ ସେ ତ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସବୁ ଅଛନ୍ତି, ଗୋଟେ ଲୋକକୁ ବି ରଖିପାରିଥାନ୍ତେ ତାଙ୍କୁ ନଜର ଦେବା ପାଇଁକି, କି ଘରେ CCTV camera ବି ଲଗାଇବା ଉଚିତ। ସିନିୟର ମାନେ ଯେତେବେଳେ ଘରେ କେହି ରହୁନାହାନ୍ତି, CCTV camera ବି ରହିବା ଉଚିତ। କ୍ୟାମେରା ଥିଲେ ସତ୍ୟାସତ୍ୟ କ'ଣ ଜଣାପଡ଼ନ୍ତା। ତେଣୁ ଯିଏ ମାରିବା ଲୋକ କହୁଛନ୍ତି ମୁଁ ମାରୁଛି, ହେଇପାରେ ଆଉ କିଛି ରହସ୍ୟ ଥିବ, ସିଏ ନ ମାରିକିରି ଆଉ କିଏ ମାରିଥିବ। ସେ ପାଟିରେ ଯଦି କହୁଛନ୍ତି ମୁଁ ମାରିଛି, ସେ ନିଜେ କହୁଛନ୍ତି ଆମେ ତ କେହି ଦେଖିନେ। ତେଣୁ ଆ ଭିତରେ ଗୋଟେ ରହସ୍ୟ ରହୁଛି। ଆକୁ ଯଦି ପ୍ରକୃତ ତଦନ୍ତ ଘେରକୁ ଆସିବ, ପ୍ରକୃତ ମୃତ୍ୟୁର କାରଣ ବାହାରିବ। ନହେଲେ କାଲି ତ ସମସ୍ତେ କହିବେ ମେଡ଼ିସିନ ଖାଇଲେ ରୋଗ ହେଇଗଲା, ଡିପ୍ରେସନରେ ସେ ଜଣେ ଆଉ ଜଣକୁ ମାରିଦେଲା, ସ୍ତ୍ରୀ ଲୋକକୁ ମାରିଦେଲା। ତ ତେଣୁ ସେ ଯେଉଁ ଜିନିଷ ଗୁଡ଼ାକ ଆମେ ଇଏ ମାନେ କହୁଛେ, ସମସ୍ତେ ସମସ୍ତଙ୍କୁ ମାରିଦିଅନ୍ତେ। ତେଣୁ ଆମର ଏଇଠି ଜିନିଷ ରହୁଛି କ'ଣ ନା, ମୃତ୍ୟୁଟା ସେ ସହଜରେ ଜଣେ ଜଣକୁ ଏତେ କଷ୍ଟ ନ ପାଇଲେ ମାରିବ ନାହିଁ। ତାପରେ ଜଣେ ପେସେଣ୍ଟ ସେ ନିଜର କ୍ଷତି କରିଥାନ୍ତେ, ତାଙ୍କ ସ୍ତ୍ରୀ କାହିଁ ମାରିଲେ? ଯଦି ଡିପ୍ରେସନକୁ ଯାଇଛନ୍ତି, ଯଦି ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ ନେଇଛନ୍ତି, ସେ ନିଜର ଅସୁବିଧା କରିପାରିଥାନ୍ତେ, ତାଙ୍କୁ ସହଜ ହେଇଥାନ୍ତା। କିନ୍ତୁ ଜଣେ ତାଙ୍କଠାରୁ ତାଙ୍କ ସ୍ତ୍ରୀ ବି ହଟାକଟା ଥିବେ, ନିଶ୍ଚିତ ତାଙ୍କ ସୁସ୍ଥ ଥିବେ, ତ ହଠାତ୍ ଯାଉଛନ୍ତି ତାଙ୍କୁ ମାରି ଦେଉଛନ୍ତି। ଆ ଭିତରେ ବହୁତ ଜିନିଷ ରହୁଛି, ନରମାୟା ନାରାୟଣକୁ ଜଣା। ତେଣୁ ଆମେ ଏତିକି କହିବାକୁ ଚାହିଁବା, ଜାଣୁଛେ ଯେ ମଣିଷ ତା'ର ଅର୍ଥ ଆଉ ସ୍ୱାର୍ଥ ଭିତରେ କେଉଁ ଜାଗାକୁ ଯାଉଛି କହିପାରିବାନି। ହେଇପାରେ ତାଙ୍କର କିଛି ତାଙ୍କ ସ୍ତ୍ରୀ ପ୍ରତି ଡାଉଟ୍ ଥିବ, କି ତାଙ୍କ ପ୍ରପର୍ଟି କେଉଁଠି ବାହାରକୁ ଯାଉଥିବ, କି କାହାକୁ ଦେଇଦେବେ, କି ତାଙ୍କର ଉତ୍ତରାଧିକାରୀ କି ତାଙ୍କ ଇଚ୍ଛା ନଥିବ ଦେଉଥିବେ, ଏମିତି ବହୁତ ଜିନିଷ ଅଛି ତା ଭିତରେ।
ଆପଣ କାହିଁକି ଲାଗୁଛି ଯେ ଆଉ କିଏ ମାରିଥାଇ ପାରନ୍ତି ମଧ୍ୟ?
କାହିଁକି ନା ଗୋଟେ ଲୋକ ସୁସ୍ଥ ମଣିଷକୁ ଜଣେ ଅସୁସ୍ଥ ମଣିଷ ମାରିବ, ଆଉ ସାମ୍ନାବାଲା ମରିବା ବାଲା ସହଜରେ ମରିଯାଉଥିବ, କାହିଁକି ଆପଣଙ୍କୁ ଲାଗୁନି? ଯେଉଁ ମାନେ ଯିଏ କମଜୋର ଲୋକ ଜଣକୁ ମାରିଦେଉଛି, ଯିଏ ଜୋର ଯାହାର ଅଛି ଦୁର୍ବଳ ଲୋକ ସବଳ ଲୋକକୁ ମାରିଦେଉଛି, ଆଉ ସିଏ ସୁସ୍ଥ ଲୋକ ମରିଯାଉଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି କେଉଁଠୁ କାହିଁକି କ'ଣ ଥିବ ବୋଲି। ତେଣୁ ଆ ପାଇଁକି ପ୍ରକୃତ ତାଙ୍କ ଝିଅଙ୍କୁ, ତାଙ୍କର ଯିଏ ଆତ୍ମୀୟ ସ୍ୱଜନ ତାଙ୍କ ପାଖାପାଖି ଯେଉଁମାନେ ପାଖାପାଖି ଦିନେ ଦୁଇ ଦିନ ଭିତରେ ଅଛନ୍ତି, ସେମାନଙ୍କୁ ପଚାରିଲେ ଭଲ କହିବେ। ବାକି ଆଙ୍କୁ ଯଦି ସୁସ୍ଥ ମନରେ ପଚରାଯାଏ, ସେ କହିବେ କି କିଏ ମାରିଥିବ, କାହାର ମୃତ୍ୟୁଟାକୁ ନିଜ ଉପରକୁ ନେଉଥିବେ। ତେଣୁ ଏଇଟା ତଦନ୍ତ କଲେ ଜଣାପଡ଼ିବ। ଆମେ ତ ସେ ଜାଗାରେ ନଥିଲେ କି ଜାଣିନେ, ଭଗବାନଙ୍କୁ ଜଣା। ନହେଲେ ଏଇ ଜିନିଷଟାକୁ ଯଦି ପଦାକୁ ନ ବାହାର କରାଯାଏ, ତାପରେ ଆପରେ ଗୋଟେ ସୁଯୋଗ ମିଳିଗଲା ଯେ ଡିପ୍ରେସନ୍ ଥିଲେ, ମେଡ଼ିସିନ ଖାଉଥିଲେ, ସେ ମାରିଦେଲେ, ଆମେ ମାରି ସମସ୍ତଙ୍କ ପାଇଁ ଏଇଟା ସୁବିଧା, ମୃତ୍ୟୁ ହେଇଯିବ। ତେଣୁ ଡିପ୍ରେସନ୍ ଲୋକ ପାଇଁକି ଜଣେ ଲୋକ ତାର ଆଟେଣ୍ଡାନ୍ସ ରହିବା ଦରକାର, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ଦରକାର। ତେଣୁ ଡିପ୍ରେସନ୍ ଲୋକ ଯଦି ଜଣକୁ ମାରି ଦେଉଛି, ଘର କାମ କରୁଥିଲେ, ଘର କାର୍ଯ୍ୟ କରୁଥିଲେ, ତାପରେ ଡିପ୍ରେସନ୍ ଲୋକ ମାରି ଦେଇକରି ମାର ଗହଣା ନେଇକରି ଝିଅକୁ ଦେଉଛି, ଗହଣାକୁ ଫୋପାଡ଼ି ଦେଇ ପାରିଥାନ୍ତେ। ତେଣୁ ତାଙ୍କର ଲୋଭ କେଉଁଠି କ'ଣ ରହୁଛି, କାହିଁକି କି ସମ୍ପତ୍ତି ପ୍ରତି ଆସକ୍ତି ଥିବ, କି ତାଙ୍କର ସ୍ତ୍ରୀ ପ୍ରତି ସେ ସନ୍ତୁଷ୍ଟ ନଥିବେ, କି ପାରିବାରିକ ଭିତରେ କିଏ ତାଙ୍କର ଶତ୍ରୁ ଥିବେ, ତାଙ୍କୁ ଉସ୍କେଇଥିବେ, ନିଜ ଲୋକ ହେଇଥିବେ ନାହିଁ, କି ସ୍ତ୍ରୀ ବିରୁଦ୍ଧରେ କହିଥିବେ, ତାପରେ କୌଣସି ପ୍ରକାର ନେଇଥିବେ, କି ତାଙ୍କ ସହିତ କିଏ ମିଶିକିରି ଥିବେ, ବହୁ ଜିନିଷ ଥାଇପାରେ। ଯଦି ତଦନ୍ତ ଘରକୁ ଅଣାଯାଏ, ପ୍ରକୃତ ତଥ୍ୟ ଖୋଜାଯାଏ, ତାହେଲେ ସତ୍ୟାସତ୍ୟ ବାହାରିବ। ଏ ମୃତ୍ୟୁଟାକୁ କାହିଁକି ଆମେ ସହଜରେ ଗ୍ରହଣ କରିପାରିବା ନାହିଁ।
ବା ତାଙ୍କ ଝିଅ ମଧ୍ୟ କହିଛନ୍ତି ଯେ ବାପାଙ୍କ ଦେହ ଖରାପ ହେଇଥିଲା, ସୁପର ଡାଇବେଟିସ୍, ଲିଭର କାମ କରୁନଥିଲା, ତ ସେଥିପାଇଁ ସେ ଡିପ୍ରେସନରେ ରହୁଥିଲେ ଆଉ ବହୁତ ଥର ନିଜକୁ ସୁସାଇଡ୍ କରିବେ ବୋଲି ମଧ୍ୟ କହୁଥିଲେ ଯେ ମୁଁ ସୁସାଇଡ୍ କରିଦେବି, ମୁଁ ବଞ୍ଚିବାକୁ ଚାହୁଁନି। ଆଉ ସେ ଅନ୍ୟମାନଙ୍କୁ ଜଣେଇବା ପାଇଁ ବି ଚାହୁଁନଥିଲେ ଯେ ତାଙ୍କ ଦେହ ଖରାପ ଅଛି ବୋଲି।
ମୁଁ ବି ସେ ନ୍ୟୁଜ୍ ଦେଖିଛି, ଆପଣ ଯେଉଁ ତାଙ୍କ ଝିଅ କଥା କହିଲେ। ଗୋଟେ ଝିଅ ମା ମରିଯାଇଛି, ସେ ଷ୍ଟେଟମେଣ୍ଟ କ'ଣ ଦେଉଛନ୍ତି? ବାପାଙ୍କର ସବୁ ଖରାପ ଥିଲା, ମାଙ୍କ ବିଷୟରେ ସେ କିଛି କହୁନାହାନ୍ତି। ମା ତୁମର ଖରାପ ଥିଲେ ନା ଭଲ ଥିଲେ? ଯଦି ବାପା ମାଙ୍କର ସୁସମ୍ପର୍କ ଥିଲା, ବାପା ତ କଷ୍ଟ ପାଇବା ପାଇଁ ନିଜକୁ ମାରିଥାନ୍ତେ, ମାଆକୁ କାହିଁକି ମାରିଲେ? ମାଆକୁ କାହିଁକି ମାରିବେ? ତାଙ୍କ ଦେହ ବିନ୍ଧୁଛି, ସେ ତାଙ୍କୁ କଷ୍ଟ ହେଉଛି, ସେ ମରିବେ। ସେ ମାଆକୁ ମାରିବାକୁ କାହିଁକି ଗଲେ? ମାଆକୁ ମାରିଦେଲା ପରେ ତାଙ୍କର ଡିପ୍ରେସନ କମିଗଲା କି ମାଆକୁ ମାରିଦେଲା ପରେ କହୁଛନ୍ତି ମୋତେ ଡିପ୍ରେସନ କମିଯାଇଛି ବୋଲି? ସେଇଟା ଭୁଲ ଜିନିଷ। ସେ ଝିଅକୁ ପଚାରିଲେ ସେ ସବୁ ସମ୍ପୂର୍ଣ୍ଣ ତଥ୍ୟ କହିବ। ଝିଅ କେଉଁଠି ନା କେଉଁଠି କଥା ଲୁଚଉଛି। ବାପା ତ ମଣିଷ ଭୁଲ କରିଛି ମାନେ ଦଣ୍ଡ ପାଇବ। ବାପା ତ ତାଙ୍କର ନିଜେ ନିଜେ କହିସାରିଛନ୍ତି, ଇଏ ଯେତେ ଯାଉ ତାଙ୍କୁ କୁଲା ଘୋଡ଼େଇଲେ କିଛି ହେବ ନାହିଁ। ବାପା ଡିପ୍ରେସନ ଥିଲା, ବାପା ମାରିବେ। କିନ୍ତୁ ସେ ଝିଅ ତାଙ୍କର ଯେଉଁ ମା ପ୍ରତି ତାଙ୍କର ଯେଉଁ ସହାନୁଭୂତି, ଗୋଟେ ମା ପ୍ରତି ଗୋଟେ ଝିଅର ସହାନୁଭୂତି ରହିବା ଦରକାର। ବାପା ମାରି ଦେଇଛନ୍ତି, ତାପରେ ମାଙ୍କ ବିଷୟରେ ସେ କିଛି ବି କହୁନାହାନ୍ତି। ତା ଭିତରେ ଗୋଟିଏ ଦିନର କଥା ନୁହଁ, ବହୁତ ଥର ତାଙ୍କର ଝଗଡ଼ା ହେଇଥିବ, ବହୁତ ଥର ଗଣ୍ଡଗୋଳ ହେଇଥିବ। ତାଙ୍କର ଯଦି ଦାମ୍ପତ୍ୟ ଜୀବନ ସୁଖମୟ ଥିଲା, ଏମାନେ ହଠାତ୍ ଜଣେ ଜଣକୁ ମାରିବ ନାହିଁ। ଡିପ୍ରେସନ ରୋଗୀ କେବେ କେଉଁଠି ଦେଖିଛନ୍ତି ନିଜ ଲୋକକୁ ମାରିବା? ସେ ପବ୍ଲିକ ଲୋକକୁ ହଇରାଣ କରି ମାରିକିରି ଗହଣା ନେଇକିରି ଟଙ୍କା ନେଇକିରି ଝିଅକୁ ଦେବା, ଆଉ ଝିଅ କହୁଛନ୍ତି ବାପା ଡିପ୍ରେସନକୁ ଅଛନ୍ତି, ଝିଅ ମିଛ କହୁଛନ୍ତି। ଝିଅଙ୍କୁ ଯଦି ତଦନ୍ତ ଘରକୁ ଅଣାଯିବ, ଝିଅ ସବୁ ଜିନିଷ ଜାଣିଛନ୍ତି, କହିବେ ବାପା ତାଙ୍କ ସାଙ୍ଗରେ କ'ଣ କଥା ହେଇଥିଲେ, ମା 8 ଦିନ ପରେ କ'ଣ କଥା ହେଇଥିଲେ, ବାପା ମାଆଙ୍କର କ'ଣ ସମ୍ପର୍କ ଥିଲା। ଏମାନେ ଏତେ ସହଜରେ ଏଟାକୁ ଗ୍ରହଣ କରି ନିଆହେବନି। ଆ ପାଇଁକି ନିହାତି ପୁଲିସ ତଦନ୍ତ ଦରକାର, ସତ୍ୟାସତ୍ୟ ବାହାରକୁ ଆସିବା ଦରକାର। ନହେଲେ କାଲି ଆଉ କାହା ପରିବାରରେ କିଏ ମେଡ଼ିସିନ ଖାଇକିରି କାହାକୁ ହଟକଟ ଲୋକକୁ, ମନେକର ସ୍ତ୍ରୀ ଯଦି ଡିପ୍ରେସନ ଯିବ ତା ସ୍ୱାମୀକି ମାରିଦେବ, କି ସ୍ୱାମୀ ଯଦି ପୁଣି ଡିପ୍ରେସନ ଯିବ ସ୍ତ୍ରୀକି ମାରିଦେବ। ଏଇଟା ଗୋଟେ ଭାରି ଅମାନୁଷିକ ଜିନିଷ ହେଉଛି। ଆ ପାଇଁକି ସବୁବେଳେ ଅର୍ଥ ବାଧ୍ୟତା ମାନେ ବାଧ୍ୟକତା ସାଜିଛି। ତେଣୁ ଏ ସବୁ ଲୋଭ ଅର୍ଥ ପାଇଁକି କେଉଁଠି କିଛି ତାଙ୍କ ଭିତରେ କେଉଁଠି ମାନେ ଅସହାୟ ଜିନିଷ ରହିଛି କିମ୍ବା ସନ୍ଦେହଜନକ ରହିଛି, ଯାହାଦ୍ୱାରା କି ଏଡ଼େ ବଡ଼ କାଣ୍ଡ ଘଟିଛି।
ଅବା, ତାଙ୍କ ଭିଣେଇ ଆଉ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ସ୍ୱାମୀ ଯିଏ ସେ ଚାହୁଁନଥିଲେ ତାଙ୍କ ରୋଗଟା ବାହାରେ କିଏ ଜାଣନ୍ତୁ, ଯେହେତୁ ସେ ତାଙ୍କ ସାନ ଭଉଣୀକୁ ଜଣେଇ ଦେଇଥିଲେ ବୋଲି ତାଙ୍କ ଭିତରେ ବଚସା ହେଲା ଆଉ ବଚସାରୁ ସେ ଏପରି ଷ୍ଟେପ୍ ନେଲେ।
ଖାଲି ଯେ ତାଙ୍କ ବଡ଼ ଭଉଣୀ କି ତାଙ୍କ ସାନ ଭଉଣୀ ଏତିକି ଜଣେ, ବହୁତ ଅନେକ କଥା ଜଣେଇଥିବେ। ସେ କଥା ବାହାର କରନ୍ତୁ। ବଚସାରୁ ମାରିଦେଲେ, ରୋଗ ବିଷୟରେ ଜଣେଇଦେଲେ, ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ରୋଗ ହେଇଛି, ରୋଗ ବିଷୟରେ ଜଣେଇଦେଲେ ମାରିଦେବେ, ସେ ବି ଗପ କହୁଛନ୍ତି। ସବୁବେଳେ ଯେତେବେଳେ ଘରେ ଅଶାନ୍ତି ଆସେ, ନିଜ ଲୋକ ଥାଆନ୍ତି, ବାହାର ଲୋକ କେହି ନଥାନ୍ତି। ରକ୍ତ ସମ୍ପର୍କ ସବୁବେଳେ ଗଣ୍ଡଗୋଳ କରନ୍ତି, ବାହାର ଲୋକ କେହି କରିବେନି। ଦେଖଣା ତାଙ୍କର କିଛି ନେବାର ନାହିଁ କି ଦେବାର ନାହିଁ। ତେଣୁ ନିଜ ଲୋକ ହିଁ ଶତ୍ରୁ ସାଜନ୍ତି। ଆଙ୍କର ଯଦି କୌଣସି ପ୍ରକାର ଆଙ୍କର ଧନ ସମ୍ପତ୍ତି କି ଆଙ୍କର ପ୍ରପର୍ଟି କାହାର ଆଖି ଥିବ କି କିଏ ଉସ୍କଉଥିବେ କି ବାରମ୍ବାର ତାଙ୍କ ଘରେ ତାଙ୍କ ସ୍ତ୍ରୀ ଦ୍ୱାରା ଆଙ୍କ ସହିତ ଗଣ୍ଡଗୋଳ କରୁଥିବେ, ତାଙ୍କର ରିଆକ୍ସନ୍ ହେଇଥିବ, ମାରି ଦେଇଥିବେ। ଏଇଟା ସମସ୍ତଙ୍କୁ ତଦନ୍ତ ଘରକୁ ଆଣନ୍ତୁ। ଏଇଟା ଏତେ ଜଣେ ମୃତ୍ୟୁ ପାଇছে ମାନେ ସର୍ଟକଟ୍ ମାରିବା ଦରକାର ନାହିଁ। କିଛି ନା କିଛି ଅଛି। ତାଙ୍କର ରୀତିମତ କଥାବାର୍ତ୍ତା ଚାଲିଥିବ ଯେଉଁଟା ତାଙ୍କୁ ପସନ୍ଦ ନଥିବ, ତାଙ୍କୁ ଯେଉଁ ଜିନିଷ ପସନ୍ଦ ନଥିବ ବାହାର ଲୋକ କଥା ହେଉଥିବେ। ବେଳେବେଳେ କ'ଣ ହୁଏ, ଘର ପୁରୁଷମାନେ ବାହାର ଲୋକଙ୍କର, ବାପଘରର ଲୋକମାନଙ୍କର କଥାବାର୍ତ୍ତା କି କୌଣସି ଚୁଗୁଲି ଚାପଡ଼ କରିବା ପସନ୍ଦ କରୁନଥିବେ, କି ମନା କରୁଥିବେ, କି ସେମାନେ ଉତ୍ତେଜନା କରେଇଥିବେ, କି ଆଙ୍କ ଘରେ ବହୁତ ଭଲରେ ଚଳୁଥିବେ, ସେମାନଙ୍କର କଥା କହିବା କି ଉସ୍କେଇବା ଜିନିଷ ଯଦି ବହୁତ ଅଦ୍ଭୁତ ଥିବ, ତାହେଲେ ଇଏ ଷ୍ଟେପ୍ ନେଇଥିବେ। ନିଶ୍ଚୟ କେଉଁଠି ରହସ୍ୟ ଅଛି। ଜଣେ ଭଲ ମଣିଷ କେବେ ସହଜରେ ଜଣେ ଲୋକକୁ ମାରିପାରିବ ନାହିଁ। ଆ ପଛରେ ବହୁତ ତଥ୍ୟ ଥିବ।
ବାବା, କିନ୍ତୁ ଯେହେତୁ ସେ ସରେଣ୍ଡର କରିଦେଇଛନ୍ତି, ତ ଏଇଟା କୋଉଠି ନା କୋଉଠି କେସ୍କୁ ମାନେ କେସ୍ଟାକୁ ବନ୍ଦ କରିଦେଉଛି। ତ ଆପଣଙ୍କୁ ଲାଗୁଛି କି ଆ ପଛରେ ଅଲଗା କିଛି କାରଣ ଥାଇପାରେ କିମ୍ବା ଅଲଗା କୋଉ ଲୋକ ମଧ୍ୟ ଥାଇପାରନ୍ତି କି?
ନିଶ୍ଚୟ ନିଶ୍ଚୟ। ଜଣେ ଲୋକ ଏତେ ସଂସାର କରିକିରି, ଏତେ ଭଲ ଘର କାମ କରି, ସବୁ କରିକିରି, ନା ସେ ନିଜେ ମରିବାକୁ ଚାହୁଁଥିଲେ ନା ସ୍ତ୍ରୀକି ମାରିବାକୁ ଯାଉଥିଲେ। ତାଙ୍କୁ ଯଦି ଉସ୍କେଇଥିବ କିଏ, ତାଙ୍କ ଘର ଭିତରେ କିଏ ତୃତୀୟ ଭେଦ ମାନେ କିଏ ଭେଦ କରିବାକୁ ଚାହୁଁଥିବ, ତାଙ୍କରି ନିଜ ଲୋକ ଥିବେ କି ତାଙ୍କ ଝିଅ ବି ଭଲ କହିପାରିବେ, ତାଙ୍କ ନିଜ ଜନ୍ମିତ ଝିଅ ସବୁ ଜିନିଷ ଜାଣିଥିବେ। ଯଦି ଆଙ୍କୁ ତଦନ୍ତ କରାଯାଏ, ତଦନ୍ତ ଘେରକୁ ଅଣାଯାଏ, ପ୍ରକୃତ ଦୋଷୀ କିଏ ଦଣ୍ଡ ପଡ଼ିବ। ଯେଉଁମାନେ ଉସ୍କେଇଛନ୍ତି ସେମାନେ ବି ଦଣ୍ଡ ପାଇବା ଉଚିତ। କାରଣ ତାଙ୍କର ଯେତେବେଳେ ସେ ମାନସିକ ସ୍ତରରେ ଠିକ୍ ନାହାନ୍ତି, ରୋଗୀ, ତାଙ୍କର ନିଜକୁ ଆୟତ୍ତ କରିପାରିନାହାନ୍ତି, ଏ ଷ୍ଟେପ୍ ନେଇଥିବେ, ଆଙ୍କ ପଛରେ ଆଉ କିଏ ହାତ ଅଛି।